ଆଜ୍ଞା ଶୁଣିଲେ କ'ଣ ଆଜ୍ଞା? ବୋତଲକୁ ରେସପେକ୍ଟ ନେଇକି ଲାତ ଗୋଇଠା ମାରିକିରି ରୋଡ ଉପରେ ଯାଉଛ ବୋତଲକୁ। Give respect, take respect. ବୋତଲକୁ ରେସପେକ୍ଟ ଦେବେ ଆଜ୍ଞା।
ମୋ ଇଚ୍ଛା ହେ, ମୁଁ ବୋତଲକୁ ମାରିବି କି ବୋତଲକୁ ଫିଙ୍ଗିବି, ତମେ ପିଇବା ଲୋକ ପିଇବା ଅର୍ଥ ତମେ ବୁଝିଲ ନାଇଁ? କ'ଣ ଖାଲି ବୋତଲ କ'ଣ ଭ୍ୟାଲ୍ୟୁ ଅଛି? କ'ଣ ଭ୍ୟାଲ୍ୟୁ ଅଛି କହିଲେ ତମେ?
ଆଜ୍ଞା, ବୋତଲ ନେଇକି ଆଜ୍ଞା, ପିଲା ଜନ୍ମ ହେବାଠୁ ମରିବା ଯାଏଁ, ମରିଗଲା ପରେ ବି ଏ ବୋତଲର ଭ୍ୟାଲୁ କେତେ ଜାଣିଛ ନା ତମେ?
ହଏ, ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ମଧ୍ୟ ଏତେ କାମ ଦଉଛି ବୋତଲ।
ପିଲା ଜନ୍ମ ହେଲା, ଜନ୍ମ ହେଲା ପରେ ମା କିସ୍ କରିଥାଉ? ଫିଡ଼ିଂ ବୋଟଲ। 5 ବର୍ଷ ଯାଏଁ ଫିଡ଼ିଂ ବୋଟଲ। 5 ବର୍ଷ ସ୍କୁଲରେ ଯାଇନି କି 18 ବର୍ଷ ଯାଏଁ ପାଠ ପଢ଼ିବ, ୱାଟର ବୋଟଲ। ପାଠ ସରିଗଲା, ପିଲା ଚାକିରି ନାହିଁ, ବୁଲୁଛି, ସାର୍ଟିଫିକେଟ୍ ଧରିକି ବିର୍ ପାରିବ, ବିର୍ ବୋତଲ। 30 ବର୍ଷ ପରେ ହାର୍ଟ ବୋଟଲ। 50-60 ବର୍ଷ ହେଇଗଲା ପରେ ଦେହ ଖରାପ ହେଇଯିବ, ମେଡ଼ିକାଲରେ ସେଲେନ୍ ବୋତଲ। ସେତିକି ନାହିଁ ଆଜ୍ଞା, ମରିଗଲା ପରେ ମଧ୍ୟ ତମର ଫ୍ୟାମିଲି ବୋତଲକୁ ଖୋଜିବେ, ଗଙ୍ଗା ଜଳ ଆଣିବା ପାଇଁ ବୋତଲ ଲୋଡ଼ା। କେତେ କାମ ଦଉଛି ବୋତଲ ଜାଣିଛ ନା?
ହଏ ବାବୁ, ତମେ ଗୋଟେ ମଦୁଆଡଲ ଭାବିଥିଲି, ଏତେ ଜ୍ଞାନ ଅଛି ବୋଲି ଜାଣିନଥିଲି ବାବୁ। ବୋତଲର, ଖାଲି ବୋତଲର ଏତେ ନହେଲେ ଏତେ ଅଛି ଭ୍ୟାଲ୍ୟୁ। ଇ ବାପା ବାପା। ହଏ ବାବୁ, ବୋତଲର ଏତେ ରେସ୍ପେକ୍ଟ ଅଛି, ଆଜି ଜାଣିଲି ମୁଁ ବାବୁ। ଜୟ ବୋତଲ, ଜୟ ବୋତଲ, ଜୟ ବୋତଲ।
ବାह, ଏବେ ମାନିଲି ଆଜ୍ଞା, ଏବେ ରେସପେକ୍ଟ ଦେଲ ଆଜ୍ଞା ବୋତଲକୁ। ଜୟ ବୋତଲ ଦେବତା, ଧନ୍ୟବାଦ। ଆସୁଛି ଆଜ୍ଞା।